ହ୍ୟାଲୋ ଏଭ୍ରିୱାନ୍, ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ଆଉ ଗୋଟିଏ ପାୱାରଫୁଲ୍ ଟେକ୍ନିକ୍ ବିଷୟରେ। ଏହା ହେଉଛି 222 ମ୍ୟାନିଫେଷ୍ଟେସନ୍ ଟେକ୍ନିକ୍। ଯେତେ ବି ରିପିଟେଡ୍ ନମ୍ବର ଅଛନ୍ତି, ଏସବୁ ରିପିଟେଡ୍ ନମ୍ବରର ଟେକ୍ନିକ୍ ଗୁଡ଼ିକ ବହୁତ ପାୱାରଫୁଲ୍ ଅଟନ୍ତି। ବେସିକାଲି ଆଜିର ଟେକ୍ନିକ୍ ହେଉଛି 222 ମ୍ୟାନିଫେଷ୍ଟେସନ୍ ଟେକ୍ନିକ୍। ଏହା ମାତ୍ର 2 ଦିନର ରିଚୁଆଲ୍ ଅଟେ। ଯେଉଁମାନଙ୍କୁ କମ୍ ଟାଇମ୍ ଭିତରେ ମ୍ୟାନିଫେଷ୍ଟେସନ୍ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏହି ଟେକ୍ନିକ୍ ବେଷ୍ଟ ଅଟେ। ସେମାନେ ଏହି ଟେକ୍ନିକ୍ ସହିତ କାମ କରିପାରିବେ। But again, intention is everything. ଆପଣଙ୍କର ଇଣ୍ଟେନସନ୍ ଯଦି ଷ୍ଟ୍ରଙ୍ଗ ଅଛି, ତାହେଲେ ଆପଣଙ୍କର ମ୍ୟାନିଫେଷ୍ଟେସନ୍ ବହୁତ ଭଲ କାମ କରିବ। ଆପଣ ୟୁନିଭର୍ସ ଉପରେ ବିଲିଭ୍ ରଖନ୍ତୁ। ଆପଣଙ୍କର ବିଲିଭ୍ ବହୁତ ଷ୍ଟ୍ରଙ୍ଗ ଥିବା ଦରକାର, ତେବେ ଯାଇ ଆପଣଙ୍କର ମ୍ୟାନିଫେଷ୍ଟେସନ୍ ଆପଣଙ୍କ ପାଇଁ ଭଲ କାମ କରିବ। ଏହି ରିଚୁଆଲକୁ କରିବା ଆଗରୁ ଆପଣଙ୍କର ମାଇଣ୍ଡକୁ କାମ୍ କରନ୍ତୁ, ରିଲାକ୍ସ କରନ୍ତୁ, ନହେଲେ ଆପଣ ମେଡ଼ିଟେଟ୍ କରିପାରିବେ। ମେଡ଼ିଟେଟ୍ କରନ୍ତୁ, ଆପଣ ନିଜକୁ ରିଲାକ୍ସ କରନ୍ତୁ, ତେବେ ଯାଇ ଆପଣ ସେହି ଟେକ୍ନିକ୍ରେ ଆପଣଙ୍କର ଇଣ୍ଟେନସନ୍କୁ ଭଲ ଭାବରେ ଦେଇପାରିବେ ବା ପୁଟ୍ କରିପାରିବେ। ତାପରେ ଆପଣ କ'ଣ କରିବେ? ଆପଣ ଗୋଟିଏ ପେନ୍ ନିଅନ୍ତୁ ଆଉ ଡାଏରୀ ନିଅନ୍ତୁ। ଆପଣ ଯେକୌଣସି ପେନ୍ ନେଇପାରିବେ, ବ୍ଲାକ୍କୁ ଏଭଏଡ଼ କରିବେ। ନେକ୍ସଟ ତାପରେ କ'ଣ କରିବେ? ଆପଣଙ୍କର ୱିଶ୍ ରିଲେଟେଡ଼୍ ଯାହା ବି ଆପଣ ଚାହୁଁଛନ୍ତି, ସେହି ୱିଶ୍କୁ ଆପଣ ଗୋଟିଏ ଏଫର୍ମେସନ୍ରେ କନଭର୍ଟ କରିନିଅନ୍ତୁ। ତାପରେ ସେହି ନେଇଥିବା ଡାଏରୀରେ ମୁଁ ସେହି ଏଫର୍ମେସନ୍କୁ ଲେଖିବି। କେତେ ଥର ଲେଖିବି ନା 22 ଟାଇମ୍ସ ଲେଖିବି। I am a happy person, I am a happy person, I am a happy person. ଏମିତି ମୁଁ ଲାଉଡ଼ଲି କହି କହି ଲେଖିବି। ଲେଖିଲା ବେଳେ ମୁଁ ସେହି ଜିନିଷକୁ ଫିଲ୍ କରିବି ଆଉ ଭିଜୁଆଲାଇଜ୍ କରିବି। ଏମିତି ଭିଜୁଆଲାଇଜ୍ କରିବି, ଅଲରେଡ଼ି ମୁଁ ହାପି ଅଛି। ସେମିତି ଆପଣ ଭିଜୁଆଲାଇଜ୍ କରି କରି, ଲାଉଡ଼ଲି କହି କହି ସେହି ଆଫର୍ମେସନ୍କୁ ଲେଖନ୍ତୁ ଆଉ ଫିଲ୍ ମଧ୍ୟ କରନ୍ତୁ। ଯାହା ଲେଖୁଛନ୍ତି, ସେହି ଜିନିଷକୁ ଫିଲ୍ କରନ୍ତୁ ଆଉ ଖୁସି ହୁଅନ୍ତୁ, ଯେମିତିକି ସେହି ଜିନିଷ ଅଲରେଡ଼ି ଆପଣଙ୍କୁ ମିଳିଯାଇଛି। ଏମିତି ଆପଣ ଆଫର୍ମେସନ୍କୁ 22 ଟାଇମ୍ସ ଲେଖିଦେଲେ, ତାପରେ ଆପଣ ଡାଏରୀକୁ ବନ୍ଦ କରିଦିଅନ୍ତୁ ଆଉ ରଖିଦିଅନ୍ତୁ। ପୁଣି ସେକେଣ୍ଡ ଦିନ ଆପଣ ଡାଏରୀ ଆଣନ୍ତୁ, ପୁଣି ସେହି ଏଫର୍ମେସନ୍କୁ, ସେମ୍ ଏଫର୍ମେସନ୍କୁ ଆପଣ 22 ଟାଇମ୍ସ ଲେଖିବେ। ଏଫର୍ମେସନ୍ ଯାହା ଅଛି, ଆପଣ ସେମ୍ ଏଫର୍ମେସନ୍କୁ ଲେଖିବେ। ଆପଣଙ୍କର ଯାହା ବି ୱିଶ୍ ଅଛି, ସେମିତି ଏଫର୍ମେସନ୍ ଆପଣ ବନେଇ ନିଅନ୍ତୁ ଆଉ ସେମ୍ ଏଫର୍ମେସନ୍କୁ ଲେଖିବେ। ଡେ 2ରେ ଆପଣ ଡାଏରୀକୁ ପୁଣି ବାହାର କଲେ, ପୁଣି 22 ଟାଇମ୍ସ ଲେଖିଦେଲେ। ଏମିତି ଆପଣ ରିଚୁଆଲକୁ 2 ଦିନ ପୁରା କମ୍ପ୍ଲିଟ୍ କରିଦେଲେ, 22 ଟାଇମ୍ସ ଏଫର୍ମେସନ୍କୁ ଲେଖିଦେଲେ। ଏହାକୁ ଆପଣ କେତେବେଳେ କରିବେ? ଆପଣ ଯେତେବେଳେ ଚାହିଁବେ, ଯେକୌଣସି ଦିନ ଚାହିଁବେ ଆରମ୍ଭ କରିପାରିବେ। ବେଷ୍ଟ ଟାଇମିଂ ହେଉଛି ଆପଣ ମର୍ଣ୍ଣିଂରେ କରିପାରିବେ, ନହେଲେ ଯେତେବେଳେ ଆପଣ ଶୋଇବାକୁ ଯାଉଛନ୍ତି ସେତେବେଳେ କରିବେ। ଡେ 1ରେ ଆପଣ ଯେଉଁ ଟାଇମ୍ରେ କରିଥିଲେ, ଡେ 2ରେ ମଧ୍ୟ ସେହି ଟାଇମ୍ରେ କରନ୍ତୁ, ଆପଣଙ୍କୁ ଭଲ ରେଜଲ୍ଟ ଦେବ। ଯଦି ଏହାର ରେଜଲ୍ଟକୁ ଆହୁରି ବୁଷ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିପାରିବେ? ଆପଣ ବ୍ରହ୍ମ ମୁହୂର୍ତ୍ତରେ ଉଠିକି ଏହି ଟେକ୍ନିକ୍କୁ କରିପାରିବେ। ବ୍ରହ୍ମ ମୁହୂର୍ତ୍ତର ଟାଇମ୍ ଗୋଟିଏ ଏମିତି ପାୱାରଫୁଲ୍ ଟାଇମ୍ ଅଟେ, ଯାହାକି ଆପଣଙ୍କୁ ସପୋଜ୍ ଆପଣଙ୍କୁ କିଛି ଜିନିଷ 10 ଦିନରେ ମିଳିବାର ଅଛି, ତାହେଲେ ଆପଣ ଯଦି ବ୍ରହ୍ମ ମୁହୂର୍ତ୍ତରେ ଆପଣ କିଛି ବି ଟେକ୍ନିକ୍କୁ କରୁଛନ୍ତି, ସେହି ଜିନିଷ ପାଇଁ ସେହି ଜିନିଷ ଆପଣଙ୍କୁ ମାତ୍ର 5 ଦିନରେ ମିଳିଯିବ। ବ୍ରହ୍ମ ମୁହୂର୍ତ୍ତର ଟାଇମିଂ ସେମିତି, ବ୍ରହ୍ମ ମୁହୂର୍ତ୍ତର ପାୱାର ସେମିତି। ତ ଯଦି ଆପଣ ଏହାକୁ ଆହୁରି ବୁଷ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ବ୍ରହ୍ମ ମୁହୂର୍ତ୍ତରେ ଉଠିକି ମଧ୍ୟ କରିପାରିବେ। ଏଫର୍ମେସନ୍କୁ ଆପଣ କହି କହି ଲେଖନ୍ତୁ, ଖୁସି ହେଇକି ଲେଖନ୍ତୁ, ପଜିଟିଭ୍ ହେଇକି ଲେଖନ୍ତୁ। ଯାହା ଲେଖୁଛନ୍ତି, ସେହି ଜିନିଷକୁ ଆପଣ ଫିଲ୍ କରନ୍ତୁ। ଏମିତି ଫିଲ୍ କରନ୍ତୁ ଯେମିତିକି ଅଲରେଡ଼ି ସେହି ସବୁ ଜିନିଷ ହେଇଯାଇଛି, ଆପଣଙ୍କର ପାଖରେ ଅଛି। ଆପଣ ୟୁନିଭର୍ସକୁ ଲେଖିକରି ବତାଉଛନ୍ତି ଯେ "Thank you so much, universe, already ସେଇ ଜିନିଷ ମୋ ପାଖରେ ଅଛି।" ଏମିତି ଏକ୍ସାଇଟମେଣ୍ଟର ସହିତ ଆପଣଙ୍କୁ ଲେଖିବାକୁ ହେବ। ଏମିତି ଆପଣ 2 ଦିନର ରିଚୁଆଲକୁ କମ୍ପ୍ଲିଟ୍ କରିଲେ ବା 222ର ମ୍ୟାନିଫେଷ୍ଟେସନ୍ ଟେକ୍ନିକ୍କୁ କମ୍ପ୍ଲିଟ୍ କରିଲେ, 2 ଦିନ ଯାକ ଆପଣ 22 times 22 times ଲେଖିକି ରିଚୁଆଲକୁ କମ୍ପ୍ଲିଟ୍ କରିଲେ। ତାପରେ କ'ଣ କରିବେ? ତାପରେ ଆପଣ ଲେଟ୍ ଗୋ କରିଦେବେ ଆଉ ୱିଶ୍ ପାଇଁ ଆପଣ ଏକ୍ସନ୍ ନେବା ଆରମ୍ଭ କରିଦିଅନ୍ତୁ। ସବୁ ଟେକ୍ନିକ୍ ସେତେବେଳେ କାମ କରେ ଯେତେବେଳେ ଆପଣ ଏକ୍ସନ୍ ନେବା ଷ୍ଟାର୍ଟ କରିଦିଅନ୍ତି। ବିନା ଆକ୍ସନ୍ରେ କୌଣସି ରେଜଲ୍ଟ ଆପଣଙ୍କୁ ମିଳିବ ନାହିଁ। ସେଥିପାଇଁ ଆପଣଙ୍କୁ ଏକ୍ସନ୍ ନେବା ବହୁତ ଜରୁରୀ ଅଟେ। ଡେସ୍ପେରେଟ୍ ହେବାର ନାହିଁ। ଆପଣଙ୍କ ପାଖରେ ଅଲରେଡ଼ି ସେହି ଜିନିଷ ଅଛି, ସେମିତି ଫିଲିଙ୍ଗସର ସହିତ ଆପଣ ଏକ୍ସନ୍ ନିଅନ୍ତୁ, କାମ କରନ୍ତୁ। ୟୁନିଭର୍ସ ଉପରେ ଆପଣ ବିଲିଭ୍ ରଖନ୍ତୁ, ଆପଣଙ୍କୁ ସେହି ଜିନିଷ ଡେଫିନେଟଲି ମିଳିବ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଟପିକ୍। ଦେଖା ହେବ ନେକ୍ସଟ ଆଉ ଗୋଟିଏ ଭିଡ଼ିଓରେ। ସେ ପର୍ଯ୍ୟନ୍ତ take care, bye bye, thank you so much.